ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୁଁ ଯେଉଁ ବହି ବିଷୟରେ କହିଥିଲି, ଚାଲନ୍ତୁ ଆଜି ପଢ଼ିକି ଶୁଣାଇବା। ପ୍ରଥମ ଟପିକ୍ ହେଉଛି ପ୍ରାର୍ଥନା କିପରି କରିବେ। ପ୍ରାର୍ଥନା କିପରି କରିବେ, ତାର ସବୁ ନମ୍ବର ଅଛି। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 4:30ରୁ 5:40 ମଧ୍ୟରେ ପ୍ରାର୍ଥନା କରିବ। 2ରେ ସୁଖ ଆସନରେ ବସିବ। 3ରେ ମନକୁ ଦୁଇ ଭ୍ରୂଲତାର ମଧ୍ୟସ୍ଥଳରେ ରଖି ଧ୍ୟାନ କରିବ। 4, ତିନିଥର ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା ଆରମ୍ଭ କରିବ। 5, ସଂସାରକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବ। 6, ନିଜ ଏବଂ ନିଜ ଇଷ୍ଟ ଦେବତାଙ୍କୁ ମଧ୍ୟ ସ୍ଥାପନ କରିବ। 7, ଗୁରୁ ବନ୍ଦନ ପ୍ରଥମ କରିବ, ଗୁରୁଙ୍କୁ ପ୍ରଣାମ କରିବ। 8, ଜପ କଲା ସମୟରେ ପାଟି ଖୋଲିବ ନାହିଁ କି ଓଠ ଥରିବ ନାହିଁ। 9, ସ୍ତୁତି ଗାନ କଲା ସମୟରେ ନିଜକୁ ପ୍ରଭୁଙ୍କ ଶ୍ରୀ ଚରଣରେ ହଜାଇ ଦେବ। 10, ଆଖି ବନ୍ଦ କରି ହାତ ଯୋଡ଼ି ସ୍ତୁତି ଗାନ କରିବ। 11, ଗୁରୁଦତ୍ତ ଉପଦେଶ ପାଳନ କରିବ। କୀର୍ତ୍ତନ କଲା ସମୟରେ ସୁମଧୁର କଣ୍ଠରେ ଉଚ୍ଚ ସ୍ୱରରେ ଗାନ କରିବ। 13, ପ୍ରେମ ଭାବ ଜାଗ୍ରତ ହେଲେ ତାଲି ମାରି ନାଚିବ, ନିଜକୁ ହଜାଇ ଦେବ। ତ ଏବେ ଦେଖିନିଅନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ, ପିୟୁଷ କର, ପିୟୁଷ କରି ଦେଖିନିଅ। ସର୍ଟସ୍ ପାଇଁ ଟାଇମ୍ ନାହିଁ। ଏପଟେ ବି ତାର ଅଛି 20ଟା ନମ୍ବର।